ମିଳିଲେ ବିଶୁଦ୍ଧ ପାନୀୟ ଜଳ, ଦୁଆରେ ଦୁଆରେ ଶୁଦ୍ଧ ପାନୀୟ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଜିଠୁ ଏହି ଯୋଜନାରେ ଯୋଡ଼ି ହୋଇଛି ରାଜ୍ୟର ଆଉ 18ଟି ସହର। ନୂଆ 5ଟି ସହର ଏବଂ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଏବଂ ନିମାପଡ଼ାର ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏହାଛଡ଼ା ଅନ୍ୟ 13ଟି ସହରର 149ଟି ୱାର୍ଡରେ ଜଳ ଯୋଗାଣ ସୁବିଧା କରାଯିବ। ବ୍ରହ୍ମପୁରର 37, ଭୁବନେଶ୍ୱରର 27, କଟକର 21, ରାଉରକେଲାର 20, ସୁନ୍ଦରଗଡ଼ର 17, ବ୍ୟାସନଗରର 6, ଖୋର୍ଦ୍ଧାର 4, ଜଟଣୀର 3, କେନ୍ଦୁଝର ଏବଂ ଆନନ୍ଦପୁରର 4ଟି ଲେଖାଏଁ, ହିଞ୍ଜିଳିକାଟରୁ 3, ବଡ଼ବିଲର 2 ଏବଂ ଯୋଡ଼ାର ଗୋଟିଏ ୱାର୍ଡ ଏହି ଯୋଜନାରେ ଯୋଡ଼ି ହୋଇଛି। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।